ଆଜି ଆମେ ଅଙ୍କ ଗୁଡ଼ିକୁ ଚିହ୍ନିବା ଏବଂ ମୌଖିକରେ ତାର ବ୍ୟବହାର ଶିଖିବା। ମୋଟ ଅଙ୍କ ସଂଖ୍ୟା କେତେ? ମୋଟ ଅଙ୍କ ସଂଖ୍ୟା, ଖୁସି ପ୍ରଧାନ କହ।
10।
ମୋଟ ଅଙ୍କ ସଂଖ୍ୟା ହେଲା? ଠିକ ଅଛି, ବସ୍। ଏଇ 10ଟି ଅଙ୍କକୁ ଆମେ ଯଦି ଦୁଇ ଭାଗ କରିବା, ଗୋଟିଏ ଗୋଟିଏ ଭାଗରେ କେତୋଟି ଲେଖା ଅଙ୍କ ରହିବ? ରାଜେଶ୍ୱରୀ କହ।
5।
ଡାହାଣ ପଟେ ପାଞ୍ଚଟି ରହିଲା, ବାମ ପଟେ ପାଞ୍ଚଟି ଅଙ୍କ ରହିଲା। ବସେ ସୁନା ପିଲା। ଆଚ୍ଛା, ଏ ଡାହାଣ ପଟ ଅଙ୍କ ଏବଂ ବାମ ପଟ ଅଙ୍କକୁ ଆମେ ଦୁଇ ଦଳ କରିଦେବା। ବାମ ପଟେ କେଉଁ କେଉଁ ଅଙ୍କ ରହିଲେ? କିଏ କହିବ? ହାତ ଟେକ। ବାମ ପଟେ କେଉଁ କେଉଁ ଅଙ୍କ ରହିଲେ? ସାଇ ଶ୍ରୁତି କହ।
0, 2, 4, 6, 8।
ଗୁଡ୍, ବସେ। ଆଚ୍ଛା, ଡାହାଣ ପଟେ କୋଉ କୋଉ ଅଙ୍କ ରହିଲେ? ତପସ୍ୟା।
1, 3, 5, 7, 9।
ଗୁଡ୍, ବସେ ସୁନା ପିଲା। ଡାହାଣ ପଟେ ଯୋଉ ଯୋଉ ଅଙ୍କ ଗୁଡ଼ିକ ରହିଲେ, ସେଗୁଡ଼ିକୁ ଆମେ କେଉଁ ଅଙ୍କ କହିବା? ଦେବାଶିଷ କହ। ଗୁଡ୍, ଗୁଡ୍, ବସେ। ବାମ ପଟେ ଯେଉଁ ଯେଉଁ ଅଙ୍କ ଗୁଡ଼ିକ ରହିଲେ, ଆମେ କେଉଁ ଅଙ୍କ କହିବା ସେଗୁଡ଼ାକୁ? ଗାୟତ୍ରୀ କହିବ।
ଯୁଗ୍ମ।
ଯୁଗ୍ମ ଅଙ୍କ। ବସ। ଡାହାଣ ପଟ ଦଳରେ ଯେଉଁ ଅଙ୍କ ଗୁଡ଼ିକ ରହିଲେ, 1, 3, 5, 7, 9, ଏଗୁଡ଼ିକୁ ଆମେ କାହିଁକି ଅଯୁଗ୍ମ ଅଙ୍କ କହିବା? ଶ୍ରୀକାନ୍ତ କହ। କାରଣ? କାରଣ?
କାରଣ ଭାଗ ହବନି।
କାରଣ?
କାରଣ ସେ ସମାନ ଭାଗରେ ଭାଗ ହେଇପାରିବନି।
କାରଣ?
କାରଣ ସେ ସମାନ ଭାଗ ହେଇପାରିବନି, ଗୋଟିଏ ବର୍ଗ ହବ।
ହଁ, କାରଣ ସମାନ ଦୁଇ ଭାଗ ହେଇପାରିବେ ବା ତାକୁ ସେ ଅଙ୍କ ଗୁଡ଼ିକୁ ଆମେ ସମାନ ଦୁଇ ଭାଗ କରିପାରିବା। ଯଦି ଦୁଇ ଭାଗ କରିବା, ଗୋଟିଏ ବଳକା ହେଇଯିବ ବା ଏକ ବଳକା ହେଇଯିବ। ତେଣୁ ତାକୁ ଆମେ କହିବା ଯୁଗ୍ମ ଅଙ୍କ କହିବା। ସେମିତି ବସ। ଆଚ୍ଛା, ଆମର ବାମରେ, ଆମେ ତ ମୌଖିକ ଆଲୋଚନା କରୁଛେ, ବାମରେ ଯେଉଁ ଅଙ୍କ ଗୁଡ଼ିକ ରହିଲେ ସେଗୁଡ଼ିକୁ ଆମେ କୋଉ ଅଙ୍କ କହୁଥିଲେ? ଯୁଗ୍ମ ଅଙ୍କ। କାହିଁକି କହିବା? ସେ ଅଙ୍କ ଗୁଡ଼ିକୁ, ସେଇ 0, 2, 4, 6, 8, ସେ ଅଙ୍କ ଗୁଡ଼ିକୁ ଆମେ କାହିଁକି ଯୁଗ୍ମ ଅଙ୍କ କହିବା? ଦେବାଶିଷ।
କାରଣ ସେ ଅଙ୍କ ଗୁଡ଼ିକ ସମାନ ହେଇପାରିବ।
ହଁ। ସମାନ ଦୁଇ ଭାଗ ହେଇପାରିବ। ସମାନ ଆଉ ବଳକା ହେବ। ବସ। ଆଚ୍ଛା, ଏଇ ଅଙ୍କ ଗୁଡ଼ିକୁ ନେଇ ଆମେ ସଂଖ୍ୟା ଗଠନ କରିପାରୁଛେ। ଏକ ଅଙ୍କର କରିପାରୁଛେ, ଦୁଇ ଅଙ୍କର କରିପାରୁଛେ, ତିନି ଅଙ୍କର କରିପାରୁଛେ, ଚାରି ଅଙ୍କର କରିପାରୁଛେ, ପାଞ୍ଚ ଅଙ୍କର ମଧ୍ୟ କରିପାରୁଛେ, ଛଅ ଅଙ୍କର କରିପାରୁଛେ। ଏମିତି ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କରିପାରୁଛେ। ଆଚ୍ଛା ପିଲେ, ଏ ଯୋଉ ଆମେ 10ଟି ଅଙ୍କ ଶିଖିଲେ, ଆଚ୍ଛା, ମୋଟ ଗଣନ ଅଙ୍କ ସେ ଭିତରେ କେତୋଟା? ଗଣନ ଅଙ୍କ, ଗଣନ ଅଙ୍କ କେତୋଟା ତପସ୍ୟା?
9ଟି।
9ଟି। ଗଣନ ଅଙ୍କ କେତୋଟି? ଆଚ୍ଛା, ଗଣନ ଅଙ୍କ ଗୁଡ଼ିକ ଭିତରେ ଏକ ଅଙ୍କରେ ସାନ ସଂଖ୍ୟା କିଏ? ଏକ ଅଙ୍କରେ ସାନ ସଂଖ୍ୟା କହ।
ଏକ। ଏକ ହେଲା ସାନ ଗଣନ ଅଙ୍କ। ଏକ ଅଙ୍କରେ ସାନ ଗଣନ ଅଙ୍କ କିଏ? ଚନ୍ଦନ, ବୁଝିଲୁ ଏଥର? ହଁ, ବସ୍। ଆଚ୍ଛା, ଏକ ଅଙ୍କରେ ବଡ ଗଣନ ଅଙ୍କ କିଏ? ରାନୀ।
9।
9। ବସେ। ଏକ ଅଙ୍କରେ ବଡ ଗଣନ ଅଙ୍କ? ଏକ ଅଙ୍କରେ କୋଉଠୁ ଗଣନ କାର୍ଯ୍ୟ ଆରମ୍ଭ ହଉଛି? ରାଜେଶ କହ। ଏକଠୁ ଆରମ୍ଭ ହଉଛି। ଏକ ଅଙ୍କରେ ସରୁଛି କୋଉଠି ଗଣିବା କାର୍ଯ୍ୟ? କିଏ କହିବ? ହାତ ଟେକିବ, କହ। 9ରେ ସରିବ। ଯୋଉଠି ସରେ ସିଏ ହେଲା ବଡ, ଯୋଉଠୁ ଆରମ୍ଭ ହୁଏ ସିଏ ହେଲା। ବସ୍। ଦୁଇ ଅଙ୍କରେ ଗଣିବା ଆମେ କୋଉଠୁ ଆରମ୍ଭ କରିବା? ଦୁଇ ଅଙ୍କର ଗଣନ ସଂଖ୍ୟା ଆରମ୍ଭ ହବ କୋଉଠୁ? ଆଦିତ୍ୟ କୋଉଠୁ? ଆଦିତ୍ୟ ସାହୁ, କୋଉଠୁ ଆରମ୍ଭ ହବ ରେ? 10। ଆଉ ଦୁଇ ଅଙ୍କରେ ଗଣନ କାର୍ଯ୍ୟ ସରିବ କୋଉଠେ? କହ। 99। କୋଉଠି ସରିବ? ବସ୍, ବସେ। ଆଚ୍ଛା, ତମକୁ ଯଦି ଗୋଟେ 3 ଆଉ ଗୋଟେ 5, ଦିଟା ଅଙ୍କ ଦିଆହେଇଥିବ, ମନେ ରଖ ଭଲ ରୂପେ, 3ଟେ ଦିଆହେଇଛି ଆଉ 5ଟେ, ଏ ଦିଟା ଅଙ୍କ ଦିଆହେଇଛି, ତୁମେ କଣ କଣ ବା କେଉଁ କେଉଁ ସଂଖ୍ୟା ତିଆରି କରିପାରିବ? କିଏ କହିବା? 3ଟେ ଦିଆହେଇଛି, 5ଟେ ଦିଆହେଇଛି। କିଷାନ କହିଲୁ, କଣ କରିପାରିବୁ? କିଷାନ, କିଷାନ କହିବା। 35 କରିପାରିବୁ। ତୁ କଣ କରିପାରିବୁ? 35 ତ କହିଲା। ଦେବାଶିଷ, କଣ କରିପାରିବୁ? 53 କରିପାରିବୁ। ଆଉ କଣ କରିପାରିବ?
3, 5।
3, ଏକ ଅଙ୍କରେ 3 କରିପାରିବ, 5 କରିପାରିବ। ବସ୍। ଆଚ୍ଛା, ଆଉ ଟିକେ ଏଥର ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। 3 5 ସହିତ ଆମକୁ ଆଉ ଗୋଟେ ଯଦି 1 ମିଳିଛି, ତା ଅର୍ଥ ଏକଟେ ମିଳିଛି, ତିନିଟେ ମିଳିଛି। ଆମେ ତ ମୌଖିକରେ ଆଲୋଚନା କରୁଛେ, ତାପରେ ଯିବା ପାଠକୁ। ଏକଟେ ମିଳିଛି, ତିନିଟେ ମିଳିଛି, ପାଞ୍ଚ ମିଳିଛି। ଏ ତିନିଟା ଅଙ୍କ ଆମର ଅଛି। 10ଟା ଅଙ୍କରୁ ଏ ତିନିଟା ଅଙ୍କ ଆମର ଅଛି। ତିନିଟି ଯାକ ହେଲା ଅଯୁଗ୍ମ ଅଙ୍କ। 1 ମିଳିଛି, 3 ମିଳିଛି, 5 ମିଳିଛି। ଆମେ କୋ କୋ ସଂଖ୍ୟା ବନେଇ ପାରିବା? ପ୍ରଭାସିନୀ କହ।
135।
135। ଏକାଗ୍ରତା ଆଣିବାକୁ ପଡିବ। ମୁଁ ଦେଇଛି 1 ତମକୁ, 3 ଦେଇଛି, 5 ଦେଇଛି। କୋ କୋ ସଂଖ୍ୟା ଆମେ ବନେଇ ପାରିବା? ବସ୍। କଣ ବନେଇ ପାରିବୁ ରାନୀ ତୁ ଆଉ?
153।
153 ବନେଇ ପାରିବୁ। ଠିକ ଅଛି, ବସେ। ଆଉ କୋ ସଂଖ୍ୟା ରାଜେଶ୍ୱରୀ?
15 13।
ଆଁ?
15 13।
15 13, ଯୋଡ଼େ କହିଦେଲୁ। ଓ, ତୁ କହି କହିଦେଲୁ। ହଉ, ଠିକ ଅଛି। 15 ବନେଇ ପାରିବୁ, 13 ବନେଇ ପାରିବୁ, ଠିକ। ଆଉ କଣ ବନେଇ ପାରିବ? ଚିନ୍ତା କରି କହିବ। 1 ମିଳିଛି, 3 ମିଳିଛି, 5 ମିଳିଛି।
351।
351, ଗୁଡ, ବସେ।
1, 3, 5।
ଏଇଟା ସବୁ ଏକ ଅଙ୍କରେ କରିପାରିବୁ। ବସେ।
315।
315, ଗୁଡ, ବସେ।
31।
31, ଗୁଡ।
500।
ହଁ। 513, ହଁ, ବଢିଆ ହେଲା। କହ। 531 ମଧ୍ୟ ହବ। ହେଲା। ହେଲେ ଏମିତି ଆମେ ସଂଖ୍ୟା ଗଠନ କରିବାର ଶିଖିବା, ସଂଖ୍ୟାର ନାମକୁ ଜାଣିବା, ଆଉ ସଂଖ୍ୟାର ପରିଚୟ ଆମେ କେମିତି ଲେଖିବା ଆଉ କେମିତି ପଢିବା। ହେଲା, ପରବର୍ତ୍ତୀ ସମୟରେ ଆମେ ସେଟା ଲିଖିତ ଆକାରରେ ଆଲୋଚନା କରିବା। ବର୍ତ୍ତମାନ ଆଜି ଆମେ ମୌଖିକରେ ଆଲୋଚନା କଲେ। ସବୁ ଭଲ ପିଲା, ବସ।